କରିଛନ୍ତି। ତେଣୁ ପ୍ରଭୁଙ୍କ ନାମର ଗୌରବ ହଉ। ଆସନ୍ତୁ ଆମେ ପ୍ରାର୍ଥନାର ସହିତ ଅଳ୍ପ ସମୟ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବା, କାରଣ ପ୍ରଭୁଙ୍କ ସେବାରେ ତାଙ୍କ ଦାସୀଙ୍କର ଅବଦାନ ଅନେକ। ପୁଣି ମଣ୍ଡଳୀ ପାଇଁ, ଗ୍ରାମ ପାଇଁ, ପରିବାରମାନଙ୍କ ପାଇଁ ତାଙ୍କ ଦାସୀଙ୍କ ଅବଦାନ ଅନେକ। ତେଣୁ ଆମେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି ମଣ୍ଡଳୀର ସମ୍ପାଦକ ମହାଶୟ, ସେ ପ୍ରାର୍ଥନା କରିବେ, ତାପରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବାକୁ ଯିବା।
ଆସନ୍ତୁ ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମ ପାଦରେ ପରିଶୋଧ କରୁଅଛି। ପ୍ରଭୁ, ମଣ୍ଡଳୀରେ ପ୍ରଭୁ ଆଜି ପ୍ରତି ଦୁଃଖ ଦେଇଅଛ ବୋଲି ତୁମ ନାମକୁ ଧନ୍ୟବାଦ ଦେଉଛୁ। ନିରୂପିତ ସମୟ ଅନୁସାରେ ପ୍ରିୟ ଦାସୀଙ୍କୁ ତୁମ କୋଳ କରୁଛ ବୋଲି ତୁମ ନାମକୁ ଧନ୍ୟବାଦ ଦେଉଛୁ। ପରିବାର ବର୍ତ୍ତମାନ ପ୍ରଭୁ ଶୋକାକୁଳ ଅବସ୍ଥାରେ ରହିଛି। ସମସ୍ତଙ୍କୁ
ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ରୀ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ଆମର ଛୋଟ ସାକ୍ଷ୍ୟ ଦେବାକୁ ପଡ଼ୁଛି। ପ୍ରଭୁ, ଆମ ଗୋଟିଏ ଛୋଟିଆ ପରିବାର, ଦରିଦ୍ର ପରିବାର, ମାତ୍ର ପ୍ରଭୁ ଆମକୁ ଜଗତର ଧନ ଦେଇକରି ସ୍ୱର୍ଗୀୟ ଧନ ଦେଇଥିବାରୁ ଆମ ବାପାଙ୍କ ଶୋଭାମୋହନ ପାଣିଙ୍କ କୋଳରେ ପାଞ୍ଚଟି ପୁଅ, ଦୁଇଟି ଝିଅ। ପ୍ରଭୁଙ୍କର ଏତେ ଆଶୀର୍ବାଦ, ଏତେ ଆମର ଦୁଇଟି ଭାଇ, ବର୍ତ୍ତମାନ ଆମର ପାଞ୍ଚଟି ସ୍ତ୍ରୀ, ଆଉ ଆମର ଯେତେ ସ୍ତ୍ରୀମାନଙ୍କୁ ସମସ୍ତଙ୍କୁ ପ୍ରଭୁ ନେଇଗଲେ। ବର୍ତ୍ତମାନ ଏ ଗୋଟିଏ ମା ଭଳି ଆମର ସମସ୍ତଙ୍କ ପୁଅମାନଙ୍କ ପାଇଁ ଥିଲା, ମାତ୍ର ମା ମଧ୍ୟ ଆଜି ସ୍ୱର୍ଗୀୟ କୋଳକୁ ଚାଲିଯାଇଛନ୍ତି। ପ୍ରଭୁ ତାଙ୍କୁ ଗ୍ରହଣ କରିଛନ୍ତି। ଏଇ ଜଗତରେ କେତେ ଦିନ ତାକୁ ଦୁଃଖ ଦେଲେ, ଏଇ ଜଗତର ଦୁଃଖ ପାଇଁ, ମାତ୍ର ତାଙ୍କର ସ୍ୱର୍ଗୀୟ ସ୍ଥାନ ଥିବାରୁ ଜଗତରେ ତାଙ୍କୁ ଦୁଃଖ ଦେଇ ପ୍ରଭୁଙ୍କର କାର୍ଯ୍ୟ କରୁ କରୁ ପରିବାର ଯେତେବେଳେ ଆମର ଭାଇ ମରିଗଲା, ତିନିଟି ପୁଅ ଛୋଟ ଛୋଟ ଥିଲେ, ସେମାନଙ୍କୁ ଯେଉଁ ପ୍ରକାର କଷ୍ଟ ପଡ଼ି ସେ ସେବା କରି ଲୋକମାନଙ୍କର ଆଶୀର୍ବାଦରୁ ଏ ତିନିଟି ପୁଅ ଝିଅକୁ ବଢ଼େଇ ବିବାହ କରି ଆଜି ସେ ପ୍ରଭୁଙ୍କ ନିକଟକୁ ଯାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ପାଳକ ପାଳିକା, ଡିକନ ଦ୍ୱୟ ସମସ୍ତେ ଯେଉଁ ପ୍ରକାର ମାଙ୍କର ବିୟୋଗରେ ସୁଯୋଗ ଦେଇଥିବାରୁ ଆପଣମାନଙ୍କ ପ୍ରତି ବିଶେଷ ବିଶେଷ ମୋର ଧନ୍ୟବାଦ। ଏ ଦୁଃଖୀ ପରିବାର ପାଇଁ ଦୁଇଟି ପୁଅ ଗୋଟିଏ ଝିଅ ଅଛି, ଏମାନଙ୍କର ପ୍ରତି ଆପଣଙ୍କର ସବୁ ସର୍ବଦା ଦୃଷ୍ଟି ଥିବ। ଯେହେତୁ ଏମାନେ ଆଗ ସହାୟ କିଏ ନାହାନ୍ତି, ଏମାନଙ୍କୁ ତୁମ ହସ୍ତରେ ମୁଁ ସମର୍ପଣ କରୁଛି। ଦୁଇଟି ପୁଅ ଗୋଟେ ଝିଅକୁ ଏମାନଙ୍କର ଦୁଃଖ ସୁଖରେ ସାହାଯ୍ୟ କରିବେ ବୋଲି ମୋର ଏତିକି ମାତ୍ର ନିବେଦନ।
ଧନ୍ୟବାଦ। ଆମେ ମଣ୍ଡଳୀ ତରଫରୁ ଶୁଣିବାକୁ ଯିବା ଅଳ୍ପ ସମୟ କିଛି ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ, ଆଉ ଡିକନ ଗୁରୁ ମହାଶୟ ପ୍ରଦାନ କରିବେ। ତାପରେ ଆମେ ପ୍ରାର୍ଥନାର ସହିତ ଆଗକୁ ବଢ଼ିବା।
ମଣ୍ଡଳୀର ସମ୍ମାନୀୟ ପାଳକ, ସହକର୍ମୀ ଡିକନ, ସମ୍ପାଦକ, ଆସିଥିବା ବନ୍ଧୁ ସମସ୍ତଙ୍କୁ ମୋ ଆନ୍ତରିକ ନମସ୍କାର। ଆଜି ଆମର ଗହଣରେ ନାନୀ ମରିୟମ ପାଣି ନାହାନ୍ତି, କିନ୍ତୁ ତାଙ୍କର କାର୍ଯ୍ୟ ସଦାବେଳେ ମୋତେ ମନେ ପଡ଼ୁଥିବ। ମୁଁ ଗୋଟେ ଅଯୋଗ୍ୟ ଲୋକ ଥିଲି। 4 ବର୍ଷ ରେଗୁଲାର ଡିକନ ଥିବା ସମୟରେ, ମୋ ପ୍ରସ୍ତୁତ ଥିବା ସମୟରେ ତାକୁ ମୁଁ ଇଶାରା ଦେବି କିଛି ବାକ୍ୟ କହିବା ପାଇଁ, ଅକୁଣ୍ଠା ଭାବରେ ସେ ଠିଆ ହେବେ ଆଉ ବେଳେ ବେଳେ ଚାଲି ଯାଉଥିବେ। ଆଉ ମୁଁ ତାକୁ କୋଉଠି ଯିବୁ ନାନୀ, ତାକୁ ନେଇ ଛାଡ଼ିଦେଲେ ତତେ ପ୍ରଭୁ ଯୋଗେଇଲାରେ ବୋଲି ମୋତେ କହିବ। ଏ ଭାଷା ମୋତେ ଆଉ ମିଳିବ ନାହିଁ। ସ୍ୱର୍ଗତ ପରମାଜନା ଠିକ୍ 20 ତାରିଖରେ ପ୍ରାର୍ଥନା ପାଇଁ ଯାଇଥିଲେ। ନାନୀକୁ ଗାଳି କଲି, ନାନୀ, ତୋର ତ ଝିଅ ଭଲ, ତୁ କାହିଁକି ପ୍ରାର୍ଥନାକୁ ଆସିଥିଲୁ? ଆଉ ମୋତେ ନାଇଁରେ, ସେମିତି ବୋଲେ ହେବ କି ବୋଲି କହିଲା। ଆଉ ସେ ପଦଟା ଆମକୁ କି ମଣ୍ଡଳୀକୁ ଆଉ ମିଳିବ ନାହିଁ। ପ୍ରଭୁଙ୍କର ସେବା କାର୍ଯ୍ୟରେ ନିୟୋଜିତ ଥାଇ ପ୍ରଭୁଙ୍କର ନାମକୁ କେବେ ଅମାନ୍ୟ ନ କରି କି ତାଙ୍କୁ ଦୁଃଖ ନ ଦେଇ ପ୍ରଭୁଙ୍କର ସେବାରେ କାର୍ଯ୍ୟ କରି ଆସୁ ଆସୁ ବର୍ତ୍ତମାନ ପ୍ରଭୁଙ୍କର ନିର୍ଦ୍ଧାରିତ ଦିନକୁ, ଯେ ମରଣ ଆଉ ଜୀବନର ଅଧିକାରୀ ପିତା, ଯେ ମରଣ ଦିନରେ ଶ୍ୱାସବାୟୁ ଅଧିକାର କାର ରଖିବାର ନାହିଁ, ସେ ପ୍ରଭୁ ତାଙ୍କର କୋଳ ଦାସୀକୁ ସେ ନେଇଛନ୍ତି ତାଙ୍କ ସ୍ୱ ଇଚ୍ଛାରେ। ତଥାପି ଆମେ ମଣିଷ ଭାବେ ଜଗତରେ ବାସ କରୁଥିବାରୁ ଆମେ ଦୁଃଖ ପ୍ରକାଶ କରୁ, କିନ୍ତୁ ଏଇ ଦୁଃଖକୁ ମଧ୍ୟ ପ୍ରଭୁ ଦୟାକରି ଆମକୁ କ୍ଷମା କରନ୍ତୁ। ଯେହେତୁ ନାନୀଙ୍କର କାର୍ଯ୍ୟକଳାପ ଅସ୍ମରଣୀୟ, ଯେ ବିଚିତ୍ର ସେବା କରି ଆସୁଅଛନ୍ତି, ମୁଁ ସ୍ୱ ଆଖିରେ ଦେଖୁଥିଲି।
ଆଉ ସ୍ୱଆଖିରେ କଥାବାର୍ତ୍ତା ହେଲା ସମୟରେ ମଧ୍ୟ ସମ୍ମାନ ସହିତ ମୋ ସହିତ କଥା ହେଉଥିଲେ। ଗ୍ରାମ ପାଇଁ, ସମସ୍ତ ପାଇଁ ସେ ପ୍ରାର୍ଥନା ଡାକିଲେ ଯାଉଥିଲେ। ଏହିପରି ଆଉ ଆମକୁ ସେବା ମିଳିବ ନାହିଁ। ଏଣୁ ପ୍ରଭୁ ଦୁଃଖୀ ପରିବାରକୁ, ଏ ମଣ୍ଡଳୀକୁ ଶାନ୍ତି ସାନ୍ତ୍ୱନା ସ୍ୱର୍ଗରୁ ଦେଇ ଆମକୁ ଶାନ୍ତି ପ୍ରଦାନ କରୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ମୁଁ ଅଳ୍ପ ସମୟ କହିବା ପାଇଁ ଚାହୁଁଛି।
ଏବଂ ରେସ୍ପେକ୍ଟେଡ ପାଳକଙ୍କୁ ମୁଁ ଧନ୍ୟବାଦ ଦିଏ। ପୁଣି କୁମୁଳା ସିଂ ମଣ୍ଡଳୀର ପ୍ରତ୍ୟେକ କାର୍ଯ୍ୟକାରୀମାନଙ୍କୁ, ପୁଣି ଉପସ୍ଥିତ ସମସ୍ତଙ୍କୁ ମୁଁ ବିଶେଷ କ'ଣ କହିବି, ମୁଁ କିଛି ଜାଣିପାରୁନି। ଯେତେବେଳେ ମୋ ସ୍ତ୍ରୀ ମରିଗଲେ, ସେ ଆସିଲେ ମୋ ଘରକୁ, ସୁନ୍ଦରଗଡ଼ରେ ମୁଁ ଅଛି। ଯେତେବେଳେ ଆସିଲେ, ମୁଁ ତାଙ୍କୁ କହିଲି, ଯେହେତୁ ଆମେ ତିନି ଭାଇ, ଆମେ ତିନିଟା ଇଟଲା ହିସାବରେ ରହିଥିଲୁ। ମାଟି ହାଣ୍ଡି ଯେତେବେଳେ କି ରୋଷେଇ କରୁ, ଏ ଆମର ରୋଷେଇ ହାଣ୍ଡି ହିସାବରେ ଥିଲେ। ଏଇଟା ମରିୟମ ଯେତେବେଳେ ମତେ କହିଲେ, ନନା, କ'ଣ କରିବୁ ଆମେ, ପ୍ରଭୁ ବଞ୍ଚାଇବେ। ଯେତେବେଳେ ମୋ ବାପା ମଧ୍ୟ ମତେ କହିଲେ, ମୁଁ ବାଇବଲ ନ ପଢିଲେ ଭୋକ ରଖୁଥିଲେ ମତେ। ଏଇ ମୋର ମିନେମ ଭାଇ ଏବେ ଯୋଉ କହିଲେ, ତାଙ୍କୁ ମଧ୍ୟ କେତେ ଥର ମୋ ବାପା, ଆଜି ସମସ୍ତେ ମୋ ବାପାଙ୍କ ଦ୍ୱାରା ଶିକ୍ଷିତ ପିଲା ଆମ ଝିଅମାନେ ମଧ୍ୟ ମିଳିଥିଲେ, ପ୍ରଭୁ ଦେଇଥିଲେ। ଖାଲି ପୁଅମାନେ ଏକା ପ୍ରଭୁଙ୍କର ଲୋକ ନାହିଁ, ଝିଅମାନେ ମଧ୍ୟ ପ୍ରଭୁଙ୍କର ଲୋକ ହେଲେ। ଆଜି ପୁଣି ଗତ ସୋମବାର ଦିନ ମୁଁ ଆସିଥିଲି, ମୋ ହାତକୁ ଧରିକିରି ସେ ହସିଲେ। ମୁଁ ସେଥିରେ ତଥାପି ଖୁସି ନଥିଲି। ଆଜି ଛାଡ଼ିକି ଯାଉଛନ୍ତି, ସେ ସମସ୍ତଙ୍କୁ ଛାଡ଼ିକି ଯାଉଛନ୍ତି। ମୋର ମଧ୍ୟ ଅନୁରୋଧ ଅଛି, ପ୍ରିୟ ମଣ୍ଡଳୀ, ଆଜି ତାଙ୍କର ଦୁଃଖୀ ପରିବାର ସହିତ ପ୍ରଭୁଙ୍କ ସକାଶେ ସେମାନଙ୍କୁ ବ୍ୟବହାର କରିବେ। ଏତିକି ମାତ୍ର କହି ମୋର ସମାପ୍ତ କରିଲି। ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ। ରାତି 12ଟା ନାହିଁ, ଗୋଟେ ନାହିଁ, 2ଟା ନାହିଁ, ଯେତେବେଳେ ପ୍ରାର୍ଥନାର ଆବଶ୍ୟକ ହେଉଥିଲା, ସେ ଯାଉଥିଲେ, ପ୍ରାର୍ଥନା କରି ଆସୁଥିଲେ। ପ୍ରଥମ ମୁଁ ଯାହା ଅନୁଭବ କରିଛି। ପୁଣି ଦ୍ୱିତୀୟ କଥା, ଆମେ ନିଜେ ଚାକ୍ଷୁଷ ସାକ୍ଷୀ ଯେ ମୃତ୍ୟୁ ପର୍ଯ୍ୟନ୍ତ ସେ ପ୍ରଭୁଙ୍କ ଠାରେ ଥାଇ ମୃତ୍ୟୁବରଣ କରିଛନ୍ତି। ତୃତୀୟ କଥା, ଯେତେବେଳେ ଗଲା ଶୁକ୍ରବାର ଦିନ ଆମେ ଆସିଥିଲୁ, ସେ ଖାଲି ମୋତେ ଇସାରା କରିଥିଲେ ଯେ ମୁଁ ଆଉ ରହୁନି। ମୁଁ ବୁଝିପାରିଥିଲି। ତେଣୁ ତାଙ୍କ ଜୀବନୀରୁ ଆମ ସମସ୍ତଙ୍କ ପାଇଁ ଏହା ଅନୁପ୍ରାଣିତ ବିଷୟ ଅଟେ ଯେ ଆମେ ସମସ୍ତେ ଆମର ମୃତ୍ୟୁ ପର୍ଯ୍ୟନ୍ତ ପ୍ରଭୁଙ୍କ ଠାରେ ଥିବାର ସେ ଶିକ୍ଷା ଦେଇ ଯାଉଛନ୍ତି। ତେଣୁ ତାଙ୍କ ଜୀବନୀ ଠାରୁ ଆମେ ଏହା ଶିକ୍ଷା କରୁ, ସାକ୍ଷ୍ୟଠାରୁ ଏହା ଶିକ୍ଷା କରୁ ଯେ ଆମର ନିରୂପିତ ମୃତ୍ୟୁର ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ଠାରେ ତାଙ୍କ ପରି ରହିବା ପାଇଁ ଯତ୍ନବାନ ହେବା। ଆମେ ଦୁଇଟା ଅଂଶ ଅଧ୍ୟୟନ କରିବା, ତାପରେ ପ୍ରାର୍ଥନା କରି ଆମେ ସମାଧି ପ୍ରକ୍ରିୟାକୁ ଆଗକୁ ବଢ଼ିବା। ବିଶେଷ କରି ହିତୋପଦେଶ 20 ପର୍ବର 27 ପଦ ଆମମାନଙ୍କର ଡିକନ ପାଣି ମହାଶୟ ଅଧ୍ୟୟନ କରିବେ। ପୁଣି ହିତୋପଦେଶ 29 ପର୍ବର 23 ପଦ ଗୁରୁ ଡିକନ ମହାଶୟ ଅଧ୍ୟୟନ କରିବେ। ଆମେ ସମସ୍ତେ ଧ୍ୟାନ ଦେଇ ଶ୍ରବଣ କରିବା।
ଏଠାରେ ଏହି ପ୍ରକାର ଲେଖାଯାଏ, ମନୁଷ୍ୟର ଆତ୍ମା ସଦା ପ୍ରଭୁଙ୍କର ପ୍ରଦୀପ, ତାହା ଅନ୍ତରାଳୟସ୍ଥ ସବୁ ବିଷୟ ଅନୁସନ୍ଧାନ କରେ।
ହିତୋପଦେଶ 29ର 23 ପଦ, ଏଠାରେ ଏପରି ଲେଖାଯାଏ, ମଣିଷର ଅହଙ୍କାର ତାହାକୁ ନତ କରିବ, ମାତ୍ର ଯାହାର ଆତ୍ମା ବିନତି ସେ ସମ୍ମାନ ପାଇବ।
ପ୍ରଭୁ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମର ମିଶାଲ ଆଜ୍ଞା, ପ୍ରଚାରକ ମିଶାଲ ଆଜ୍ଞା ଅଛନ୍ତି କି? ପ୍ରଭୁ, ତୁମରି ଅଦ୍ୱିତୀୟ ପବିତ୍ର ନାମର ସମ୍ଭ୍ରମ କରୁଛୁ, ପୁଣି ତୁମକୁ ଧନ୍ୟବାଦ କରୁଛୁ। ତୁମ ଦାସୀଙ୍କ ମୃତ୍ୟୁ ଦ୍ୱାରା, ତାଙ୍କ ଜୀବନୀ ଦ୍ୱାରା ଆମମାନଙ୍କୁ ତୁମେ କଥା କହୁଛ। ତୁମରି ବାକ୍ୟ ସଫଳ କରୁଛ ଯେ ଧାର୍ମିକ ମଲେ ହେଁ ସେ ବିଶ୍ୱାସ ଦ୍ୱାରା ଜୀବିତ ଅଟେ। ତେଣୁ ସେଇ ଜୀବନର ସାକ୍ଷ୍ୟ ଆମମାନଙ୍କୁ ତୁମେ ପ୍ରଦାନ କରିଥିବାରୁ ଧନ୍ୟବାଦ କରୁଛୁ। ପ୍ରଭୁ, ବିଶେଷ କରି ଦୁଃଖୀ ପରିବାର ମଣ୍ଡଳୀକୁ ସମସ୍ତଙ୍କୁ ରଖୁଛୁ। ତୁମେ ଅନୁଗ୍ରହ କର, ପୁଣି ସମାଧି ପ୍ରକ୍ରିୟା କାର୍ଯ୍ୟରେ ତୁମେ ମହିମାନ୍ବିତ ହୁଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।